ବର୍ଷା ହେଲେ ରାସ୍ତା ହୋଇଯାଏ କାଦୁଅ ପଚପଚ। ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି କିମ୍ବା ଗାଡ଼ି ମଟର ଯିବା ତ ଦୂରର କଥା, ଚାଲିକରି ଯିବା ମଧ୍ୟ କାଠିକର ପାଠ ହୋଇଯାଏ, ଯାହା ପାଇଁ ଅଞ୍ଚଳବାସୀଙ୍କ ଭିତରେ ତେଜୁଛି ଅସନ୍ତୋଷ। ରାସ୍ତାରେ ଧାନ ଗଛ ପୋତି କରିଛନ୍ତି ଏହାର ଦୃଢ଼ ପ୍ରତିବାଦ। ଏ ହେଉଛି ବରୁଣଗାଡ଼ିଆ ପଞ୍ଚାୟତ ଚୋରାପଦା ଗ୍ରାମର ଦୃଶ୍ୟ। ଜନସଂଖ୍ୟା ଓ ଅଞ୍ଚଳବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 60 ନମ୍ବର ଜାତୀୟ ରାଜପଥର ବାଘ ବଜାର ଛକଠାରୁ ବାଇଗଣଡିହା ପର୍ଯ୍ୟନ୍ତ, ଅର୍ଥାତ୍ 1 କିଲୋମିଟର 900 ମିଟର ରାସ୍ତା ପାଇଁ 1 କୋଟି 23 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ଡିସେମ୍ବର 2015 ମସିହାରେ କାମ ଆରମ୍ଭ ହୋଇଥିଲା, ଯାହାର ଅବଧି 2016 ଡିସେମ୍ବର ପର୍ଯ୍ୟନ୍ତ ରହିଥିଲା। ତେବେ ରାସ୍ତା ନିର୍ମାଣକୁ 6 ବର୍ଷ ବିତି ଯାଇଥିଲେ ବି ରାସ୍ତାଟି ସମ୍ପୂର୍ଣ୍ଣ ହୋଇପାରିନାହିଁ। ରାସ୍ତାର ଉଭୟ ପଟୁ ରାସ୍ତା ନିର୍ମାଣ ହୋଇଥିଲେ ବି ଚୋରପଦା ଭିତରେ ପ୍ରାୟ 300 ମିଟର ରାସ୍ତାର ନିର୍ମାଣ ଏପର୍ଯ୍ୟନ୍ତ ହୋଇନାହିଁ। ଉକ୍ତ ରାସ୍ତା ଉପରେ 10,000 ଲୋକେ ନିର୍ଭର କରିଥାନ୍ତି। ତେବେ ରାସ୍ତାଟି ଖାଲ ଖମା ସାଙ୍ଗକୁ ବର୍ଷା ହେଲେ କାଦୁଅ ପଚପଚ ହୋଇଯାଏ, ଯାହା ପାଇଁ ଗାଡ଼ି ମଟର ଯିବା ତ ଦୂରର କଥା, ଚାଲିକରି ଯିବା ମଧ୍ୟ କାଠିକର ପାଠ। ଏନେଇ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ବି କୌଣସି ସୁଫଳ ନ ମିଳିବାରୁ ରାସ୍ତାରୁ ଧାନ ଗଛ ପୋତି ଭିନ୍ନ ଢଙ୍ଗରେ ପ୍ରତିବାଦ କରିବା ସହିତ ସ୍ଥାୟୀ ରାସ୍ତା ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ, ଆବଶ୍ୟକ ପଡ଼ିଲେ ଜାତୀୟ ରାଜପଥ ବନ୍ଦ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ରାସ୍ତାର ଆଜ୍ଞା ଆଜି 15 ମସିହାରୁ କାମ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଖାଣ୍ଡିଆ ହେଇକି ଏମିତି ପଡ଼ି ରହିଛି। ବାର ବାର ମାନେ ଫେଜ୍ ୱାଇଜ୍ ସବୁ କଣ୍ଟ୍ରାକ୍ଟର ଆସୁଛନ୍ତି, ଗାତ ଖୋଳି ଦେଉଛନ୍ତି, ଡ୍ରେନ୍ ଖୋଳି ଦେଉଛନ୍ତି, ପଳେଇ ଯାଉଛନ୍ତି। ଏ ବାବଦରେ ବାହାରଦାରେ ଯାଇକି ଏସ୍ଡିଏମ୍କୁ ଆମେ ବାର ବାର ଲିଖିତ ଆକାରରେ ଦେଇଛୁ, ଜଣେଇଛୁ। ସିଏ ପଠାଇଦେବେ ଆମକୁ ଯେ ପଳେଇ ଯାଅ, ବ୍ଲକ ପାଖରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଯାଇ ବାର ବାର ଜଣେଇଛୁ। ଏଇ ଇମିଡ଼ିଏଟ୍ ପ୍ରାୟ ମାସ ଭିତରେ ତିନିଥର ଯାଇ ତାଙ୍କୁ ଭେଟିଛି। ସେ କହୁଛନ୍ତି ଯେ ଆମେ ମରାମତି କରିଦେବା, 2 ଦିନ ଭିତରେ କରିଦେବା, 4 ଦିନ ଭିତରେ କରିଦେବା, ତାପରେ ସିଜିନ୍ ହେଲା କାମ କରିବା, କିନ୍ତୁ କିଛି କରୁନାହାନ୍ତି। ରାସ୍ତାର ଅବସ୍ଥା ଏଇଆ ହେଇଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏପଟେ ପ୍ରାୟ 50 ଖଣ୍ଡ ମୌଜାର ଲୋକ ମାନେ ଯାତାୟାତ କରୁଛନ୍ତି, ଲୋକମାନେ ବାର ବାର ପଡ଼ୁଛନ୍ତି। ଅସୁବିଧା କିଛି ନାହିଁ। ଯେଉଁ କଣ୍ଟ୍ରାକ୍ଟର ଦେଉଛନ୍ତି ସେମାନେ କିଏ ଆସିକି ନାଳ ଖୋଳି ଦେଇ ପଳେଇ ଯାଉଛି, କିଏ ଆଣିକି ମାଲ ମେଟେରିଆଲ କିଛି ଦେଖା ନାହିଁ, ଖାଲି ଆସିକି ସାମାନ ପତ୍ର ପକି ପକା ଦେଇ ପଳେଇ ଯାଉଛି। ଏଇଭଳି ଅବସ୍ଥାରେ ଚାଲିଛି। ଅସୁବିଧା ଆମେ ପଡ଼ି ରାସ୍ତାରେ ଚାଲିପାରୁନୁ, ଗାଡ଼ି ଘୋଡ଼ା ଯାଇପାରୁନି, ଆମେ ନିଜେ ମଣିଷ ଚାଲିକି ଯାଇପାରୁନାହାନ୍ତି, ରାସ୍ତାରେ ପଡ଼ୁଛନ୍ତି, କଚାଡ଼ି ଖାଉଛନ୍ତି, ହସ୍ପିଟାଲ ଯାଉଛନ୍ତି, ଡେଲିଭରି ପେସେଣ୍ଟ, ଗାଁରେ ଗୋଟେ ପେସେଣ୍ଟ, କୌଣସି ପେସେଣ୍ଟ ଗୋଟେ ବାହାର କରି ହେଉନାହିଁ। ଏଇଭଳି ପରିସ୍ଥିତିରେ ଆମେ ରହିଛୁ। ଆମେ ଚାହୁଁଛୁ ୟାର ଯଦି ପ୍ରଶାସନ କିଛି ପଦକ୍ଷେପ ନ ହେବ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଯାଇକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସ୍ ଆଗରେ ଧାରଣାରେ ବସିବୁ।
ଏନେଇ ବିଭାଗର ସହକାରୀ ଯନ୍ତ୍ରୀ ଗଣେଶ ହେମ୍ବ୍ରମ ସରକାରୀ କଟକଣା ପାଇଁ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ ବି ରାସ୍ତା ଅଧିଗ୍ରହଣ ପାଇଁ ସମସ୍ୟା ଥିବାରୁ ରାସ୍ତା ନିର୍ମାଣରେ ସମସ୍ୟା ହୋଇଥିଲା। ତେବେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ଶ୍ରୀଯୁକ୍ତ ହେମ୍ବ୍ରମ। ତେବେ ରାସ୍ତା ନିର୍ମାଣ କେବେ ଶେଷ ହେଉଛି ଓ ଅଞ୍ଚଳବାସୀଙ୍କ ଦାବି ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା।